ଆପଣ ଜାଣନ୍ତି, ଭାରତବର୍ଷରେ ଓଡ଼ିଶା ଗୋଟେ ପ୍ରଦେଶ ଯେଉଁଟା ଆଇନ ହେଇଛି ଯେ ବିଧାନସଭା ବର୍ଷରେ 26 ଦିନ ବସିବ। ଏଇ ଚଳିତ ବର୍ଷ ଆମର ଯେତିକି ଦିନ ବସିଛି, ଆଉ 26 ଦିନ ବସିବା ବାକି ଅଛି। ବର୍ତ୍ତମାନ ମାନ୍ୟବର ରାଜ୍ୟପାଳ ତାଙ୍କର ଆଦେଶ ଦେଇଛନ୍ତି, ଆସନ୍ତା ଡିସେମ୍ବର 1 ଠାରୁ 31 ତାରିଖ ଭିତରେ 26 ଦିନ ବିଧାନସଭା ବସିବ। 1ରୁ 31 ପର୍ଯ୍ୟନ୍ତ ବିଧାନସଭା ରହିବ। ସେଠି 4ଟି ରବିବାର ବନ୍ଦ ରହିବ, ଆଉ ଗୋଟେ ଏକ୍ସମାସ୍ ଗୋଟେ ଦିନ ବନ୍ଦ ରହିବ। ତ 31ରୁ 5 ଦିନ ଗଲେ 26 ଦିନ ବିଧାନସଭା ବସିବ। ସେକେଣ୍ଡ ସାଟରଡେ ମଧ୍ୟ ବସିବ। ଆମର ଏଇ ଭିତରେ ଗତ ଥର ଅନେକ ବିଲ୍ ରହିଯାଇଛି, କିଛି ନୂଆ ବିଲ୍ ଆସିପାରେ, ପୁରୁଣା ବିଲ୍ ଆସିପାରେ, ସେଗୁଡ଼ା ଆଲୋଚନା ହେବ। ଯଥାରୀତି ପ୍ରଶ୍ନ ଉତ୍ତର, ଷ୍ଟାର ଆନ୍ସର, ସବମିସନ୍, ଆଡଜର୍ନମେଣ୍ଟ ଯାହା ଯାହା ଅଛି ବିଧାନସଭା ସେସବୁ ହେବ। 1 ତାରିଖଠୁ 31 ପର୍ଯ୍ୟନ୍ତ ବିଧାନସଭା ଚାଲିବ। ବର୍ତ୍ତମାନ କୋଭିଡ଼ ସ୍ଥିତି ରହିଛି। ଯେହେତୁ କୋଭିଡ଼ ସ୍ଥିତି ରହିଛି, ବର୍ତ୍ତମାନ ପୂର୍ବପରି ଆମର ବିଧାନସଭାରେ ଯେଉଁଠି ଆମର ଭିଜିଟର୍ସ ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିବେ, ଆଉ ଅନ୍ୟାନ୍ୟ ହଲ୍ ମାନକେ ଓକାକରେ ବସୁଥିଲେ କିମ୍ବା ଆମର ଲୋକସଭା ସଦନରେ ବସୁଥିଲେ, ଯେମିତି ବସୁଥିଲେ ସେମିତି ବସିବେ। ଆଉ ଗ୍ୟାଲେରୀରେ ଯେଉଁମାନେ ବସିବା କଥା ବସୁଥିଲେ ସେମିତି ବସିବେ, ଆଉ ପବ୍ଲିକକୁ ଏଲାଉ ହେବ ନାହିଁ। ଆଉ ଯେଉଁମାନେ ବିଧାନସଭାକୁ ସେ ଭିତରେ ଯିବେ, ସେମାନଙ୍କୁ ଟେଷ୍ଟ କରିକି ଭିତରକୁ ଛଡ଼ା ହେବ।
ସାର୍, ଗଣମାଧ୍ୟମକୁ ଏଥର ଅଛି ନା?
ସେମ୍ ଥିଙ୍ଗ, ଗଣମାଧ୍ୟମ ଯେମିତି ଯାଉଥିଲେ, ଯେଉଁ ସିଷ୍ଟମରେ ଗତ 2 ବର୍ଷ ହେଲା ଫଲୋ ହେଉଛି, ସେଇ ସିଷ୍ଟମରେ ହିଁ ହେବ। ଆସନ୍ତା 16, 17, 18 3 ଦିନ ଧରିକି ସିମଲାଠାରେ ସର୍ବଭାରତୀୟ ବାଚସ୍ପତିମାନଙ୍କ ଏକ ସମ୍ମିଳନୀ ହେଉଛି। 100 ବର୍ଷ ତଳେ ସିମଲାରେ ପ୍ରଥମ ଅଧିବେଶନ ହେଇଥିଲା ବାଚସ୍ପତିମାନଙ୍କର। ତାର 100 ବର୍ଷ ପାଳନ ଅବସରରେ ପାର୍ଲାମେଣ୍ଟ ବର୍ତ୍ତମାନ ସେ ଅଧିବେଶନଟି କରୁଛି, ଯେଉଁଠି ମାନ୍ୟବର ଲୋକସଭାର ସ୍ପିକର ଶ୍ରୀ ଓମ୍ ବିର୍ଲାଜୀ ସଭାପତିତ୍ୱ କରିବେ ଏବଂ ଆମର ଯିଏ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀ ମୋଦିଜୀ, ସିଏ ତାଙ୍କର ଉଦ୍ଘାଟନ କରିବେ ଏବଂ ତାଙ୍କର ଭାଷଣ ମଧ୍ୟ ଦେବେ। ଭାରତର ସବୁ ରାଜ୍ୟର ସବୁ ବାଚସ୍ପତି ଆଉ ଲେଜିସ୍ଲେଟିଭ୍ କାଉନସିଲ୍ର ଚେୟାରମ୍ୟାନ୍ ମାନେ ସମସ୍ତଙ୍କୁ ଡାକରା ହେଇଛି। ଆମ ରାଜ୍ୟରୁ ମୁଁ ଯାଉଛି, ଆମ ସଚିବ ମଧ୍ୟ ଯାଉଛନ୍ତି ଆଉ ଷ୍ଟାଫ୍ ମାନେ ମଧ୍ୟ ଯାଉଛନ୍ତି। ସେଇ ଭିତରେ ଦୁଇ ତିନିଟି ବିଷୟରେ ଆଲୋଚନା ହେବ। ଗୋଟିଏ ମୁଖ୍ୟତଃ ରୁଲ୍ସ ଆଣ୍ଡ ପ୍ରୋସିଜର୍ସ ଯେଉଁ ରହିଛି ବିଧାନସଭାରେ, ସେଇଟା କେମିତି ଭଲକି ଷ୍ଟ୍ରିକ୍ଟଲି ଫଲୋ ହେବ ବିଧାନସଭାରେ, ସେ ଉପରେ ଆଲୋଚନା ହେବ। ଏଇ ଭିତରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଥିଲେ, ସେହି ସମୟରେ ସେ ଗୋଟିଏ ଆଇନ ଆଣିଥିଲେ, ଯେଉଁ ବିଧାୟକମାନେ ଆୟାରାମ ଗୟାରାମ ହେଇକରି ଦଳ ପରିବର୍ତ୍ତନ କରିକି ବିଧାନସଭାକୁ ଅଳ୍ପ ଦିନ ପାଇଁ ଭାଙ୍ଗି ଦେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ସେ ସମ୍ବିଧାନର 10th ସେଡ୍ୟୁଲ୍ର ଗୋଟେ ଆମେଣ୍ଡମେଣ୍ଟ ଆଣିଥିଲେ, ଯାହାଦ୍ୱାରା ପ୍ରାୟ ସେହି ସମୟରେ ଯେଉଁ ହରିୟାଣା, ନାଗାଲାଣ୍ଡରେ ଯେଉଁ ଅସୁବିଧା ହେଇଥିଲା, ସେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ମାନ୍ୟବର ବାଚସ୍ପତି ଲୋକସଭାଙ୍କୁ କହିଛନ୍ତି ଯେ ରାଜ୍ୟର ବାଚସ୍ପତିମାନଙ୍କୁ ଏ ପାୱାରଟା ଯେଉଁ ଦିଆହେଇଛି, ଯେଉଁମାନେ ଦଳ ବଦଳ କଲେ ଆକ୍ସନ୍ ନେବା ପାଇଁ, ସେଇଟା ତା ବଦଳେ ସୁପ୍ରିମକୋର୍ଟର 2 ଜଣ ଜଜ୍କୁ ଦିଆଯାଉ ବୋଲିକିରି। ମାନ୍ୟବର ବାଚସ୍ପତି ଓମ୍ ବିର୍ଲାଜୀ ତା ଉପରେ କୌଣସି ମତ ନ ରଖିକି ସେ ଜଣେ 3 ଜଣିଆ ଗୋଟିଏ କମିଟି କରିଛନ୍ତି। ସେ କମିଟିରେ ରାଜସ୍ଥାନର ବାଚସ୍ପତି, କର୍ଣ୍ଣାଟକ ବାଚସ୍ପତି ଆଉ ଓଡ଼ିଶାରୁ ମୁଁ ଅଛି, ଆମେ 3 ଜଣ। ଆମର 3-4 ଥର ବୈଠକ ହେଇସାରିଲାଣି, ସେଇ କଥା ମଧ୍ୟ ଆଲୋଚନା ହେବ ଆଉ ଅନ୍ୟ ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ। ଏବଂ 3 ଦିନ ବୈଠକରେ ସମସ୍ତେ ଯୋଗ ଦେଲା ପରେ ଗୋଟେ ସର୍ବସ୍ତରୀୟ ଗୋଟେ ନିଷ୍ପତ୍ତି ହେବ।